ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 17 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ସମସ୍ତ ମହିଳା ଗୋଷ୍ଠୀଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କୁ ମିଳିବ କୃଷି ଋଣ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, 18 ସେପ୍ଟେମ୍ବରରୁ SBI ATMକୁ ନେଇ ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ 4 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ସ୍କୁଲକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ SBIର ବଡ଼ ଉପହାର। ଏବେ ଡିସେମ୍ବର 31 ପର୍ଯ୍ୟନ୍ତ ଉଠାଇ ପାରିବେ ସ୍କିମ୍ର ଫାଇଦା। ସୂଚନା ଅନୁସାରେ, ବରିଷ୍ଠ ନାଗରିକ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ଉପହାର ଘୋଷଣା କରିଛି। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ SBI ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେଶିଆଲ ଫିକ୍ସ ଡିପୋଜିଟ୍ ସ୍କିମ୍ର ନିବେଶର ଶେଷ ତାରିଖ 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ବ୍ୟାଙ୍କ ଘୋଷଣା କରିଥିଲା ଯେ ଏହି ଯୋଜନାରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୈଧ ହେବ। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ମେରେ CBI BKR senior citizen term ବା ଡିପୋଜିଟ୍ ସ୍କିମ୍ର ଘୋଷଣା କରିଥିଲା। ବର୍ତ୍ତମାନ କମିଥିବା ସୁଧହାରକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧହାର ପ୍ରଦାନ କରିବାକୁ ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 4221 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 752 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 440, ପୁରୀରୁ 275, ନୂଆପଡ଼ାରୁ 268, ଅନୁଗୁଳରୁ 187, ବରଗଡ଼ରୁ 181, ଢେଙ୍କାନାଳରୁ 150, ମୟୂରଭଞ୍ଜରୁ 126, ସୋନପୁରରୁ 122, କୋରାପୁଟରୁ 119, ବାଲେଶ୍ୱରରୁ 108, ବଲାଙ୍ଗୀରରୁ 108 ଜଣ ଆଜି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ଗଞ୍ଜାମରୁ 103, ଜଗତସିଂହପୁରରୁ 97, କେନ୍ଦୁଝରରୁ 83, ବୌଦ୍ଧରୁ 76, କେନ୍ଦ୍ରାପଡ଼ାରୁ 75, କନ୍ଧମାଳରୁ 69, ଝାରସୁଗୁଡ଼ାରୁ 66, ସୁନ୍ଦରଗଡ଼ରୁ 64, ଭଦ୍ରକରୁ 62, ରାୟଗଡ଼ାରୁ 61, ସମ୍ବଲପୁରରୁ 60, ନୟାଗଡ଼ରୁ 56, କଳାହାଣ୍ଡିରୁ 51 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଗଜପତିରୁ 29, ଦେବଗଡ଼ରୁ 24, ନବରଙ୍ଗପୁରରୁ 24, ମାଲକାନଗିରିରୁ 13 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଲେ ବଡ଼ ଘୋଷଣା। ଜୀବିକା ପ୍ରକଳ୍ପ ଦ୍ୱାରା ଅଧିକ ପାଣ୍ଠି ଲୋକମାନଙ୍କୁ ଯୋଗାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି। ସୂଚନା ଅନୁସାରେ, ମହାମାରୀ କରୋନାରେ ଗାଁଠୁ ଆରମ୍ଭ କରି ସହରରେ ଲୋକ ଆର୍ଥିକ ପରିସ୍ଥିତିରେ ଅଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଅଧିକ ଋଣ ସହାୟତା ପାଇଁ ଗୁରୁତ୍ୱ ଦେଇଛନ୍ତି। ସେହିପରି କୃଷି, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ଘୋଷଣା ହୋଇଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟ କରିବା ସହିତ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଏହା ବ୍ୟତୀତ ଚାଷୀ ମିଶନ ଶକ୍ତିର ମାଆମାନେ, MSMEର ବୁଣାକାରମାନଙ୍କୁ ଅଧିକ ଋଣ ସହାୟତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କୁ ମଧ୍ୟ ଅଧିକ ଋଣ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ଯବାନଙ୍କ ଗୁଳି ବର୍ଷଣ। ସୂଚନା ଅନୁସାରେ, ସୀମାନ୍ତରେ ଦେଖାଦେଇଛି ଯୁଦ୍ଧ ପରିସ୍ଥିତି। ଭାରତ ଚୀନ ଯବାନଙ୍କ ଗୁଳି ବର୍ଷଣ ଚାଲିଥିବାର ସୂଚନା ମିଳିଛି। ଗତ 20 ଦିନ ମଧ୍ୟରେ ଦୁଇ ଦେଶ ଯବାନଙ୍କ ମଧ୍ୟରେ ତିନିଥର ଗୁଳି ବିନିମୟ ଘଟିଥିବାର ଜଣାଯାଇଛି। ପ୍ରଥମ ଘଟଣା ଅଗଷ୍ଟ 29 31 ତାରିଖ ମଧ୍ୟରେ ଘଟିଥିବା ବେଳେ ଦ୍ୱିତୀୟ ଘଟଣା ସେପ୍ଟେମ୍ବର 7ରେ, ତୃତୀୟ ଘଟଣା ସେପ୍ଟେମ୍ବର 8ରେ ଘଟିଛି। କାରଣ ଦେଖିବାକୁ ଗଲେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦିନକୁ ଦିନ ଘନଉଥିବା ବେଳେ ସିଧାସଳଖ ଚୀନ ଭାରତକୁ ଧମକ ମଧ୍ୟ ଦେଇଛି ଯୁଦ୍ଧ ପରିସ୍ଥିତି ପାଇଁ। ଆଜିର ପରବର୍ତ୍ତୀ ଖବର, ଟାଟା କମ୍ପାନୀକୁ ମିଳିଲା ସଂସଦ ଭବନ ନିର୍ମାଣ ଦାୟିତ୍ୱ। ସୂଚନା ଅନୁସାରେ ନୂଆ ସଂସଦ ଭବନ ନିର୍ମାଣ ପାଇଁ କଣ୍ଟ୍ରାକ୍ଟ ହାସଲ କରିଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍। 861 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ଏହି ନୂଆ ସଂସଦ ଭବନ ନିର୍ମାଣ ହେବ। କାରଣ କେନ୍ଦ୍ର ପୂର୍ତ୍ତ ବିଭାଗ ବିଡ୍ ଓପନ୍ କରିବା ପରେ ଟାଟା ପ୍ରୋଜେକ୍ଟ ଲିମିଟେଡ୍କୁ 861 କୋଟି 90 ଲକ୍ଷ ଟଙ୍କାରେ ଟେଣ୍ଡର ମିଳିଯାଇଛି। ଫଳରେ ବର୍ତ୍ତମାନ ନ୍ୟୁ ଦିଲ୍ଲୀଠାରେ ଆରମ୍ଭ ହେବ ନୂଆ ସଂସଦ ଭବନ। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତ ରୁଷିଆଠାରୁ କିଣିବ କୋଭିଡ ଟିକା। ତାହା ସହିତ 10 କୋଟି ଡୋଜ୍ ପାଇଁ ହୋଇଛି ରାଜିନାମା। ସୂଚନା ଅନୁସାରେ ଭାରତ ପାଇଁ ଏକ ଖୁସି ଖବର, ରୁଷିଆଠୁ ଭାରତ ଆଣିବ କୋଭିଡ-19ର କରୋନା ଟିକା 100 ମିଲିୟନ ଡୋଜ୍। ପ୍ରମୁଖ ଫାର୍ମା କମ୍ପାନୀ ଡାକ୍ତର ରେଡ୍ଡି ଲ୍ୟାବ୍ ଏହି ଭ୍ୟାକ୍ସିନ୍ କିଣିବ ବୋଲି ସୂଚନା ମିଳିଛି। ଏହି ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଭାରତରେ ମଧ୍ୟ ଆରମ୍ଭ ହେବ। ଏପରିକି ଡାକ୍ତର ରେଡ୍ଡି ଲ୍ୟାବ୍ ରୁଷ ମିଳିତ ଭାବେ ଏହା ପରୀକ୍ଷଣ କରିବେ। ତେବେ ଡିଜିସିଆଇର ଅନୁମୋଦନ ପରେ ହିଁ ପରୀକ୍ଷଣ ଭ୍ୟାକ୍ସିନ୍ ଯୋଗାଣର ମଞ୍ଜୁରୀ ମିଳିବ। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରୁଷ ଟିକା ଆଣି ଭାରତ ଲୋକଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ପରିବା ଦୋକାନରେ ଚଢ଼ାଉ, ଦର ବୃଦ୍ଧି ଯାଞ୍ଚ କରାଗଲା। ସୂଚନା ଅନୁସାରେ ବର୍ତ୍ତମାନ ବନ୍ୟା ନାଁରେ ବିଭିନ୍ନ ସ୍ଥାନରେ ପରିବାପତ୍ର ଦର ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ଖାଉଟି ଅଧିକାରୀମାନେ ବିଭିନ୍ନ ପରିବା ବଜାର ଉପରେ ଚଢ଼ାଉ କରିଛନ୍ତି। ବିଶେଷ କରି ଆଳୁ, ପିଆଜ ପରି ଅତ୍ୟାବଶ୍ୟକ ସାମଗ୍ରୀର ଦର ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ପ୍ରକୃତରେ ଦର ବୃଦ୍ଧି ଘଟିଛି କି କୃତ୍ରିମ ଭାବେ ଦର ବୃଦ୍ଧି କରାଯାଉଛି, ଏହା ଅଧିକାରୀମାନେ ଯାଞ୍ଚ କରିବାକୁ ଲାଗିଛନ୍ତି। କାରଣ ଓଡ଼ିଶାରେ ପନିପରିବା ଦର 100 ଉପରେ ପହଞ୍ଚିବା ପରେ ଆଳୁ ପିଆଜ ଦର ମଧ୍ୟ 40ରୁ 35 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଉପଯୁକ୍ତ ମେଡିକାଲ ବ୍ୟବସ୍ଥା ସହ ଟ୍ୱିନ୍ ସିଟି କଟକକୁ ଆସନ୍ତୁ କରୋନା ରୋଗୀ। ସୂଚନା ଅନୁସାରେ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହ କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ଟ୍ୱିନ୍ ସିଟିରେ ଦିନକୁ ଦିନ କରୋନା ପ୍ରକୋପ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାରି ମଧ୍ୟରେ ଟ୍ୱିନ୍ ସିଟିକୁ ଆସୁଥିବା କୋଭିଡ ରୋଗୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିନ୍ ସିଟିକୁ ଆସୁଥିବା କରୋନା ରୋଗୀକୁ ସତର୍କ ପରାମର୍ଶ ଦେଇଛନ୍ତି। ବାହାରୁ କଟକ ସିଟିକୁ ଆସୁଥିବା କରୋନା ରୋଗୀକୁ ପରାମର୍ଶ ଦେଇଛନ୍ତି। ତାହା ସହିତ ଯେଉଁମାନେ ଆସୁଛନ୍ତି, ପ୍ରଥମେ ଉପଯୁକ୍ତ ମେଡ଼ିକାଲ ବ୍ୟବସ୍ଥା ସହିତ କଟକ ସିଟିକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସତର୍କ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଯୋଜନା। ଏଣିକି ସ୍କୁଲରେ ହେବ ଚାଷ, ପିଲା ଖାଇବେ ପୁଷ୍ଟିକର ଖାଦ୍ୟ। ସୂଚନା ଅନୁସାରେ ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ୍ ଗାର୍ଡେନ। ଭୋଜନ ଯୋଜନା ଅଧୀନରେ ଏହି ଯୋଜନା ଆରମ୍ଭ ହେବ। ଏନେଇ ରାଜ୍ୟର 43,000 ସ୍କୁଲକୁ 5,000 ଲେଖାଏଁ ଟଙ୍କା ଦିଆଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ କିଟ୍ ଦେବ। ସ୍କୁଲ ପରିସରରେ ବିଭିନ୍ନ ପନିପରିବା ଚାଷ କରାଯିବ। ସ୍କୁଲ ଖୋଲିଲେ ସେହି ପନିପରିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ବର୍ତ୍ତମାନ କେବଳ ସ୍କୁଲ କର୍ତ୍ତୃପକ୍ଷ ଏହି ଚାଷ ସ୍କୁଲ ପରିସରରେ କରିପାରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ସମ୍ପର୍କିତ ଜ୍ଞାନ ଦେବା ପାଇଁ ଏହା କରାଯାଉଛି। ଫଳରେ ଆଗାମୀ ଦିନରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 6 ମାସରେ ହରେଇଲେଣି 9,000 କୋଟି ଟଙ୍କା, ସିନେମା ହଲ୍ ଖୋଲିବାକୁ ଦାବି କରାଗଲା। ସୂଚନା ଅନୁସାରେ ଦେଶରେ ସିନେମା ହଲ୍ ଖୋଲିବା ଲାଗି ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି। ସିନେମା ପ୍ରଦର୍ଶନ ସଂସ୍ଥାଙ୍କ ଅନୁସାରେ କରୋନା ଭାଇରସ ମହାମାରୀ ଲାଗି 6 ମାସରେ ଉଦ୍ୟୋଗ ହାରାହାରି 9000 କୋଟି ଟଙ୍କା କ୍ଷତି ସହିଛି। ସେଥିପାଇଁ ଆଗାମୀ ଦିନରେ କେନ୍ଦ୍ର ସରକାର ପରାମର୍ଶ ଦେଲେ ଦେଶର ସମସ୍ତ ସିନେମା ହଲ୍ ଖୋଲିବାକୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତି ବୁଲି ଦେଖିଲେ କେନ୍ଦ୍ରୀୟ ଟିମ୍। ବନ୍ୟା ପ୍ରଭାବିତ ଅଞ୍ଚଳ, ଚାଷୀ, ସ୍ଥାନୀୟ ଲୋକଙ୍କ ସହ କଲେ ଆଲୋଚନା। ସୂଚନା ଅନୁସାରେ କେନ୍ଦ୍ରୀୟ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ବନ୍ୟାଞ୍ଚଳ ବୁଲିବା ସହିତ ଚାଷୀଙ୍କ ସହ କଥା ହୋଇଛନ୍ତି। ଏହି ଟିମ୍ ସହ ଜିଲ୍ଲାପାଳ, ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟାଞ୍ଚଳ ବୁଲିଲେ ଚାଷୀ, ବନ୍ୟା ବିପନ୍ନଙ୍କ ସହ କଥା ହେଲେ କେନ୍ଦ୍ରୀୟ ଟିମ୍। ତାହା ସହିତ ସ୍ଥାନୀୟ ଲୋକଙ୍କ ଆଲୋଚନା କରିବା ସହିତ କ୍ଷୟକ୍ଷତି ଆକଳନ କରି ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କାରଣ କିଛି ଦିନ ଗଲେ ଯେଉଁମାନେ ବନ୍ୟା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଭାରତରେ କାମ କରୁନି ଚୀନ ସାମଗ୍ରୀର ବୟକଟ। ଗୋଟିଏ ଦିନରେ ଭାରତରେ 1.30 ଲକ୍ଷ ଟଙ୍କାର ଫୋନ୍ ବିକ୍ରି କଲା ଚୀନ କମ୍ପାନୀ। ସୂଚନା ଅନୁସାରେ ଭାରତରେ ବୟକଟ ସତ୍ତ୍ୱେ ବିକ୍ରି ହେଉଛି ଚାଇନା ପ୍ରଡକ୍ଟ। କାମ କରୁନି ବୟକଟର ଫର୍ମୁଲା। ଗୋଟିଏ ଦିନରେ ଚାଇନାର ସିଆଓମି କମ୍ପାନୀ 1.30 ଲକ୍ଷ ଟଙ୍କାର ଫୋନ୍ ବିକ୍ରି କରିଛି। ତେବେ ଏହି ସଂଖ୍ୟାକୁ ଦେଖିଲେ ଜଣାପଡ଼ୁଛି ଭାରତରେ ଚାଇନା ମୋବାଇଲର ଚାହିଦା କେତେ ରହିଛି। ସିଆଓମି ସହିତ ବର୍ତ୍ତମାନ ଚୀନର ଅନେକ ବ୍ରାଣ୍ଡ କମ୍ପାନୀ ଭାରତରେ ଉପଲବ୍ଧ ଅଛି। ଏପଟେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଦେଇଥିବା ବେଳେ ସାମଗ୍ରୀ ବୟକଟ କରିବା ପାଇଁ ଭାରତୀୟ ଏକତ୍ରିତ ହେଉଛନ୍ତି। ସେପଟେ ଦିନକୁ ଦିନ ଭାରତରେ ସିଆଓମିଠୁ ଆରମ୍ଭ କରି ଚାଇନା ପ୍ରଡକ୍ଟ ଅଧିକରୁ ଅଧିକ ଚାହିଦା ବଢ଼ୁଛି। ଆଜିର ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଖୁସି ଖବର। ଗାନ୍ଧୀ ଜୟନ୍ତୀରୁ ବ୍ୟାଙ୍କ ଖାତାକୁ ଯିବ ମଜୁରୀ ଟଙ୍କା। ସୂଚନା ଅନୁସାରେ ରାଜ୍ୟର ଶ୍ରମିକଙ୍କ ପାଇଁ ବଡ଼ ଖବର। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ସେମାନେ ଆଉ ଠକାମିର ଶିକାର ହେବେନି। ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ସେହି କମ ଟଙ୍କା ପାଇପାରିବେ ନାହିଁ। ଆଉ ତାଙ୍କ ମଜୁରୀରେ ଠିକାଦାର କୌଣସି ଅସାଧୁ କର୍ମଚାରୀ ଭାଗ ବସାଇବେନି। ସେମାନଙ୍କ ହକ୍ ମଜୁରୀ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ପ୍ରକଳ୍ପ ନିର୍ମାଣର ନିୟୋଜିତ ଶ୍ରମିକ ପାଇଁ ଇ ମଷ୍ଟର ରୋଲ୍ ବ୍ୟବସ୍ଥା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ସମସ୍ତ ମନରେଗା ଶ୍ରମିକଠୁ ଆରମ୍ଭ କରି ଓଡ଼ିଶାର ଶ୍ରମିକ ଭାଇଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ଆଜିର ପରବର୍ତ୍ତୀ ଖବର, ଦୁର୍ଗା ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ଡିସିପିଙ୍କୁ ଜଣାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ଦୁର୍ଗା ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ କଟକ ଡିସିପିକୁ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ମୂର୍ତ୍ତି ଉଚ୍ଚତା ଜଣାଇବାକୁ କୁହାଯାଇଛି। ପ୍ରତ୍ୟେକ ପୂଜା କମିଟି ନିଜ ନିଜର ମୂର୍ତ୍ତି ଉଚ୍ଚତାକୁ ଡିସିପିକୁ ଜଣାଇବେ। ଡିସିପିକୁ ଜଣାଇବା ପରେ ପୁଲିସ ପୂଜା ମଣ୍ଡପ ବୁଲି ଦେଖିବେ। କମିଟି ଆବେଦନ ଅନୁସାରେ ମୂର୍ତ୍ତି ଉଚ୍ଚତା ପାଇଁ ନିୟମିତ କରାଯାଇଛି। ଏବେ ଯେଉଁ କମିଟି ଯେତିକି ଉଚ୍ଚର ମୂର୍ତ୍ତି କରିଥିବେ, ସେତିକି ରଖିବେ। 4 ଫୁଟ ଉଚ୍ଚର ମୂର୍ତ୍ତି ନିର୍ଦ୍ଦେଶକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହି ନିଷ୍ପତ୍ତିକି କମିଟି ବିରୋଧ କରିଛି। ପରବର୍ତ୍ତୀ ଖବର, 18 ସେପ୍ଟେମ୍ବରରୁ ବଦଳିଯିବ ଏସ୍ବିଆଇ ଏଟିଏମ୍ର ଟଙ୍କା ଉଠାଇବାର ନିୟମ। ସୁରକ୍ଷିତ ବ୍ୟାଙ୍କିଂ ଯୋଗାଇବା ପାଇଁ ଏସ୍ବିଆଇ ଏକ ନୂତନ ଏଟିଏମ୍ ସେବା ଆରମ୍ଭ କରିଛି। କାରଣ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଆଧାରିତ ଏଟିଏମ୍ରେ ନଗଦ କ୍ୟାସ୍ ୱିଡ୍ରୋକୁ 24 ଘଣ୍ଟା ଲାଗୁ କରିବାକୁ ଏସ୍ବିଆଇ ନିଷ୍ପତ୍ତି ନେଇଛି। ଏହି ନିୟମ 18 ସେପ୍ଟେମ୍ବରରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ସମ୍ପ୍ରତି ଏହି ସୁବିଧା ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ବ୍ୟାଙ୍କରେ ଗ୍ରାହକ ଦେଇଥିବା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ପଠାଯିବ, ଯାହା ମାଧ୍ୟମରେ ଟଙ୍କା ୱିଡ୍ରୋ କରାଯିବ। କାରଣ ବ୍ୟାଙ୍କର ଠକେଇକୁ ନେଇ ଏପରି ନୂଆ ନିୟମ କରିଛି ଏସ୍ବିଆଇ। 18ରୁ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା କିମ୍ବା ଅଧିକ ଟଙ୍କା ୱିଡ୍ରୋ ସହିତ ଦିନରେ ଓଟିପି ଆବଶ୍ୟକ ନିହାତି ଦରକାର ପଡ଼ିବ। ତ ପରବର୍ତ୍ତୀ ଖବର, 2 ଦିନ ପରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ, ଚମକିଲା ଷ୍ଟାଡିୟମ। ସୂଚନା ଅନୁସାରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020। ଆବୁଧାବିର ଶେଖ ଜାୟଦ କ୍ରିକେଟ ଷ୍ଟାଡିୟମରେ ହେବ ଉଦ୍ଘାଟନ। ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଉଦ୍ଘାଟନ ମୁକାବିଲା ଖେଳାଯିବ। ୟୁଏଇର ଆବୁଧାବି ବ୍ୟତୀତ ସାରଜା, ଦୁବାଇରେ ମଧ୍ୟ ଆଇପିଏଲ୍ 2020 ଖେଳାଯିବ। ଏହି ଲାଗି ବର୍ତ୍ତମାନ ସୁଦ୍ଧା ସବୁକିଛି ସମ୍ପୂର୍ଣ୍ଣ ହୋଇସାରିଛି। ସେଥିପାଇଁ ଦୁବାଇରେ ଚମକିଛି ଆଇପିଏଲ୍ ଷ୍ଟାଡିୟମ। ପରବର୍ତ୍ତୀ ଖବର, ଜାପାନ ପ୍ରଧାନମନ୍ତ୍ରୀ ଯୋଶିହିଡେ ସୁଗକୁ ବର୍ତ୍ତମାନ ଶୁଭେଚ୍ଛା ଜଣାଇଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଯୋଶିହିଡେ ସୁଗକୁ ଜାପାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି। କାରଣ ବୁଧବାର ଦିନ ସୁଗା ଆନୁଷ୍ଠାନିକ ଭାବେ ଜାପାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ, ଯାହାଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀକୁ ଅଭିନନ୍ଦନ ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଗକୁ ଆସୁଛି ନିର୍ବାଚନ, ନିଜ ଅପରାଧର ତଥ୍ୟ ଦେବେ ପ୍ରାର୍ଥୀ, ନିର୍ବାଚନ କମିଶନରଙ୍କ ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ ନିଜ ଅପରାଧର ବର୍ତ୍ତମାନ ସୁଦ୍ଧା ତଥ୍ୟ ଦେବେ ପ୍ରାର୍ଥୀ। ଭୋଟ ଗ୍ରହଣ ପର୍ଯ୍ୟନ୍ତ ତିନିଥର ଗଣମାଧ୍ୟମରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଥ୍ୟ ପ୍ରଦାନ ନେଇ ନିର୍ଦ୍ଦେଶ ଦେଲେ ଭାରତୀୟ ନିର୍ବାଚନ କମିଶନ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ନିହାତି ଦରକାର।